ବସ୍ ଦୁର୍ଘଟଣା, ୩ଗୁରୁତର, ୧୦ରୁ ଉର୍ଦ୍ଧ୍ୱ ଆହତ। ବିନିକା ୨୬ ନମ୍ବର ଜାତୀୟ ରାଜପଥର ଡୁଙ୍ଗୁରିପାଲି ଥାନା ଖୁସାମାଲ ନିକଟରେ ଏହି ବସ୍ ଦୁର୍ଘଟଣା ଘଟିଛି। ବସ୍ର ଟାୟାର ଫାଟିଯିବାରୁ ଭାରସାମ୍ୟ ହରାଇ ବିଲକୁ ପଶିଯାଇଥିଲା ବସ୍। ବରଗଡ଼ରୁ ନବରଙ୍ଗପୁର ଯାଉଥିଲା ବସ୍ଟି। ଆହତଙ୍କୁ ଉଦ୍ଧାର କରାଯାଇ ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗୁରୁତର ଆହତମାନଙ୍କୁ ବଲାଙ୍ଗୀର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟମାନଙ୍କର ଅବସ୍ଥା ବର୍ତ୍ତମାନ ସ୍ଥିର ଥିବା ସୂଚନା ମିଳୁଛି। ବସ୍ ଦୁର୍ଘଟଣା, ୩ଗୁରୁତର, ୧୦ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଏହି ଦୁର୍ଘଟଣା ଘଟିଛି ବିନିକା ୨୬ ନମ୍ବର ଜାତୀୟ ରାଜପଥର ଡୁଙ୍ଗୁରିପାଲି ଥାନା ଖୁସାମାଲ ନିକଟରେ। ତେବେ ଯାହା ସୂଚନା ରହିଛି, ବସ୍ର ଟାୟାର ହଠାତ୍ ଫାଟି ଯାଇଥିଲା, ଯାହାଫଳରେ ବସ୍ଟି ଭାରସାମ୍ୟ ହରାଇ ବିଲ ଭିତରକୁ ପଶିଯାଇଥିଲା। ବରଗଡ଼ରୁ ନବରଙ୍ଗପୁର ଯାଉଥିଲା ଏହି ବସ୍। ଆହତମାନଙ୍କୁ ତୁରନ୍ତ ଉଦ୍ଧାର କରାଯାଇଥିଲା। ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ସେମାନଙ୍କ ମଧ୍ୟରୁ କିଛି ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ବଲାଙ୍ଗୀର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଅନ୍ୟମାନଙ୍କର ଅବସ୍ଥା ସ୍ଥିର ରହିଛି।
ବରଗଡ଼ରୁ ଭବାନୀପାଟଣା ଯାଉଥିଲି। ଆଜି ମୋର କଲେଜରେ ଜଏନିଂ ଥିଲା। ତ ଗଲା ହେଲେ ଡୁଙ୍ଗରିପାଲିରୁ ଟିକେ ଦୂର କୁସାମାଲ ଛକରେ ବସ୍ଟା ଆକ୍ସିଡେଣ୍ଟ ହେଇଗଲା। ତାର ଚକା ଫାଟିଲା, ସେ ମାନେ ଟ୍ରାକ୍ରୁ ବାହାରିକି, ରୋଡ଼ରୁ ବାହାରିକି ଡୁଲି ଆଡ଼ିକେ ପଶିଗଲା। ଆଉ ବସ୍ର ପ୍ରାୟ ଅଲମୋଷ୍ଟ ସମସ୍ତେ କିଛି ନା କିଛି ଇଞ୍ଜୁର୍ଡ଼ ହେଇଛନ୍ ଆଉ ଡୁଙ୍ଗରିପାଲି ଆସିକିରି ଡୁଙ୍ଗରିପାଲି ହସ୍ପିଟାଲରେ ତାଙ୍କର ଟ୍ରିଟମେଣ୍ଟ ଚାଲିଛେ।